କରିଥିଲେ ନବୀନ ବାବୁ, ତାକୁ ନବୀନ ବାବୁ ଜାଣିଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକିରି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପରମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ୍ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି। ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ୍, ବିଟ୍ରାଏଲ୍କୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ? ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ। କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି ମୁଁ କାହିଁ କହିବି? ଆପଣମାନେ ବେଷ୍ଟ ମ୍ୟାନ୍ ଟୁ ଜଜ୍ ଇଟ୍।
ଗଣେଶ୍ୱର ବେହେରା ବି କହିଥିଲେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି କହିଥିଲେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯେଉଁ 10 12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି ପ୍ରେସ୍କୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ୍ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ୍ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯେଉଁ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ କହିଛି ସେତେବେଳେ।
କାହିଁକି ସାର୍ ଆପଣଙ୍କୁ କାଟିଲେ? ନାଇଁ, କ'ଣ ବିଟ୍ରେ ହେଇଥାନ୍ତା?
ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି?
କିନ୍ତୁ ଭୟ ସେଇ ଭୟରେ କିନ୍ତୁ ହେଇଛି।
ସେ ନିଟ୍ ଆଣ୍ଡ କ୍ଲିନ୍ ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ।